ଜଗନ୍ନାଥ ଓଡ଼ିଶା। ଆଜି ଅକ୍ଟୋବର 6 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଆଜି କଟକ ବନ୍ଦ। ଇଣ୍ଟରନେଟ୍ ସେବା ଉପରେ ଲାଗିଲା କଟକଣା, ଖୋଲିବନି ଫେସବୁକ୍ କି ହ୍ୱାଟ୍ସଆପ୍। ଆଜି କଟକରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଆଇନ ଶୃଙ୍ଖଳା କାରଣରୁ ଆଜି ସନ୍ଧ୍ୟା 6ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। କଟକ ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ କଟକ ସହରରେ ବନ୍ଦ ରହିବ ଇଣ୍ଟରନେଟ୍। ସୋସିଆଲ ମିଡିଆ ଉପରେ କଟକଣା ଲଗାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଟକ ସହର ହେଉଛି ହଜାର ବର୍ଷର ସହର, ଭାଇଚାରାର ଅନନ୍ୟ ନିଦର୍ଶନ ହେଉଛି କଟକ ସହର। କିନ୍ତୁ ଗତ କିଛି ଦିନ ଧରି କେତେକ ବିଶୃଙ୍ଖଳାକାରୀଙ୍କ ଯୋଗୁଁ ସହରରେ ଶାନ୍ତି ଭଙ୍ଗ ହେଉଛି ଏବଂ ସାଧାରଣ ଲୋକଙ୍କ ଜୀବନଯାତ୍ରାରେ ବ୍ୟାଘାତ ସୃଷ୍ଟି ହେଉଛି। ଏଭଳି ବିଶୃଙ୍ଖଳାକାରୀଙ୍କ ଉପରେ ସରକାରଙ୍କ ନଜର ରହିଛି ଏବଂ ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 2, ପୁରୁଷ ଏସିଆ କପ୍ର ଦୃଶ୍ୟ ମହିଳା ବିଶ୍ୱକପ୍ରେ ରିପିଟ୍। ଚଳିତ ଆଇସିସି ମହିଳା ବିଶ୍ୱକପ୍ରେ ରବିବାର ଶ୍ରୀଲଙ୍କାର କଲମ୍ବୋସ୍ଥିତ ଆର୍ ପ୍ରେମଦାସ ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯାଇଛି। ପାକିସ୍ତାନ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିବା ବେଳେ ଭାରତ ବ୍ୟାଟିଂ କରିଛି। ତେବେ ଟସ୍ ପଡ଼ିବା ପରେ ସେହି ଦୃଶ୍ୟର ପୁନରାବୃତ୍ତି ହୋଇଥିଲା, ଯାହା ନିକଟରେ ଶେଷ ହୋଇଥିବା ପୁରୁଷ ଏସିଆ କପ୍ରେ ଦେଖିବାକୁ ମିଳିଥିଲା। ଟସ୍ ପାଇଁ ଭାରତୀୟ ମହିଳା ଦଳର ଅଧିନାୟକ ହରମନପ୍ରୀତ କୌର ଓ ପାକିସ୍ତାନର ଅଧିନାୟକ ଫତିମା ସନା ପୃଥକ ପୃଥକ ଭାବେ ପଡ଼ିଆକୁ ଆସିଥିଲେ। ସେମାନଙ୍କ ମଧ୍ୟରେ କୌଣସି ବାର୍ତ୍ତାଳାପ ହୋଇନଥିଲା। ଏମିତିକି ସେମାନେ ପରସ୍ପରକୁ ଚାହିଁନଥିଲେ। ଟସ୍ ପଡ଼ିବା ପରେ ଦୁଇ ଅଧିନାୟକଙ୍କ ମଧ୍ୟରେ କରମର୍ଦ୍ଦନ ହୋଇନଥିଲା। ଟସ୍ ପଡ଼ିବା ପରେ ସେମାନେ ବ୍ରଡକାଷ୍ଟର ମେନ୍ ଜୋନ୍ସଙ୍କ ସହିତ କଥା ହୋଇ ନିଜ ନିଜ ଟିମ୍ ନିକଟକୁ ଚାଲିଯାଇଥିଲେ। ନମ୍ବର 3, ଏସ୍ଆଇ ପରୀକ୍ଷା ମହାଘୋଟାଲା, ସେଣ୍ଟର ସିଲ୍। ପୋଲିସ ଏସ୍ଆଇ ପରୀକ୍ଷା ବାତିଲ ପରେ ରାଜ୍ୟ ସରକାର ତନାଘନା ଜୋରଦାର କରିଛନ୍ତି। ଏବେ ଏସ୍ଆଇ ପରୀକ୍ଷା ମହାଘୋଟାଲା ଘଟଣାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଘଟଣାରେ ଭୁବନେଶ୍ୱରର ଏକ ସେଣ୍ଟର ସିଲ୍ କରାଯାଇଛି। ରଘୁନାଥପୁରର ଏକ ସେଣ୍ଟରକୁ ସିଲ୍ କଲା କ୍ରାଇମବ୍ରାଞ୍ଚ ଟିମ୍। କାହା ମାଲିକାନାରେ ଚାଲିଥିଲା ପରୀକ୍ଷା ସେଣ୍ଟର, ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ଚାଲିଛି ତଦନ୍ତ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦ୍ୱାରା ପରିଚାଳିତ ହେବାକୁ ଥିବା ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ପଦବୀ ନିଯୁକ୍ତି ମାମଲାରେ ରାଜ୍ୟ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ 118 ଜଣଙ୍କୁ ଗିରଫ କରିସାରିଲେଣି। ଏହି ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ ଜାରି ରହିଛି। ନମ୍ବର 4, ଆଗାମୀ 24 ଘଣ୍ଟା ପାଇଁ 20 ଜିଲ୍ଲାକୁ ବର୍ଷା ସତର୍କତା ଜାରି। ରାଜ୍ୟର 20 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ନମ୍ବର 5, ନୂଆ ଘର ତୋଳିବା ସ୍ୱପ୍ନ ହେବ ଏବେ ସାକାର। ଗୃହ ଋଣ ଉପରେ 1.8 ଲକ୍ଷ ସବସିଡି। ନୂଆ ଘର ତୋଳିବା ସ୍ୱପ୍ନ ହେବ ଏବେ ସାକାର। ମୋଦି ସରକାରଙ୍କ ଯୋଜନା ଆପଣଙ୍କ ଘର ପାଇବାର ସ୍ୱପ୍ନକୁ ପୂରଣ କରିବ। ଗୃହ ଋଣ ଉପରେ 1.80 ଲକ୍ଷ ସବସିଡି। ଘର କିଣିବା ସମସ୍ତଙ୍କର ସ୍ୱପ୍ନ, କିନ୍ତୁ ଏହି ସ୍ୱପ୍ନକୁ ବାସ୍ତବରେ ପୂରଣ କରିବା ସହଜ ନୁହେଁ। ତଥାପି ମୋଦି ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ବାସିନ୍ଦାଙ୍କ ପାଇଁ ଆଶାର କିରଣ ହୋଇ ରହିଛି। ଏହି ଯୋଜନା ଏକ ସୁଧ ସବସିଡି ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ, ନିମ୍ନ ଆୟ ଗୋଷ୍ଠୀ ଏବଂ ମଧ୍ୟମ ଆୟ ଗୋଷ୍ଠୀ ପରିବାର ପାଇଁ ଗୃହ ଋଣ ଉପରେ 4% ପର୍ଯ୍ୟନ୍ତ ସୁଧ ସବସିଡି ପ୍ରଦାନ କରେ। ନମ୍ବର 6, ନଭେମ୍ବର 15ରୁ ନୂଆ ଟୋଲ୍ ନିୟମ। ୟୁପିଆଇରୁ ପେମେଣ୍ଟ କରିଲେ ପଡ଼ିବନି ଦୁଇ ଗୁଣା ଟ୍ୟାକ୍ସ। ଗାଡ଼ି ଚାଳକଙ୍କ ପାଇଁ କଡ଼ା ନିୟମ କଲେ ସରକାର। ଟୋଲ୍ ପେମେଣ୍ଟକୁ ନେଇ ଲାଗୁ ହେଲା ନୂଆ ନିୟମ। ଲୋକଙ୍କ ଦେୟ ପଦ୍ଧତିକୁ ଆଧାର କରି ଲାଗୁ ହେବ ଭିନ୍ନ ଶୁଳ୍କ। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଏବଂ ଟୋଲ୍ ପ୍ଲାଜାରେ ନଗଦ ପେମେଣ୍ଟ କମ୍ କରିବା ପାଇଁ ସରକାର ଏହି ନିୟମ ପ୍ରଚଳନ କରିଛନ୍ତି। ଆସନ୍ତା ନଭେମ୍ବର 15 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ଟୋଲ୍ ନିୟମ। ନୂଆ ନିୟମ ଅନୁଯାୟୀ ଫାସ୍ଟ୍ୟାଗ୍ ବିନା ଜାତୀୟ ରାଜପଥରେ ପ୍ରବେଶ କରୁଥିବା ଯାନଗୁଡ଼ିକରୁ ସେମାନଙ୍କର ପେମେଣ୍ଟ ପଦ୍ଧତି ଉପରେ ଆଧାର କରି ଭିନ୍ନ ଭିନ୍ନ ଶୁଳ୍କ ଆଦାୟ କରାଯିବ। ଅର୍ଥାତ୍ ଜାତୀୟ ରାଜପଥରେ ଟୋଲ୍ ପେମେଣ୍ଟକୁ ଡିଜିଟାଲ କରିବା ପାଇଁ ସରକାର ଏହି ନିୟମ ଲାଗୁ କରିଛନ୍ତି। ଏବେ ମହଙ୍ଗା ହେବ ଫାସ୍ଟ୍ୟାଗ୍ ନଥିବା ଗାଡ଼ି ପାଇଁ ନଗଦ ଦେୟ। ନମ୍ବର 7, ବିଜେଡି କଲା ଟାର୍ଗେଟ ଚାକିରି ଚୋର ସରକାର।
ମୁଖ୍ୟ କାର୍ପଟଦାରଙ୍କୁ ଛାଡ଼ିଦେବାକୁ କ୍ରାଇମବ୍ରାଞ୍ଚ ତଦନ୍ତ। ବିଜେପି ବିଧାୟକଙ୍କ ଟାର୍ଗେଟ ପରେ ଚାକିରି କେଳେଙ୍କାରୀ ଘଟଣାରେ ବିଜେଡି ନେତାଙ୍କ ପାଲଟା ଆକ୍ରମଣ। ବିଜେପି ବିଧାୟକ ବାବୁ ସିଂ ଏସ୍ଆଇ ଚାକିରି କେଳେଙ୍କାରୀ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିବା ପରେ ଏନେଇ ମୁହଁ ଖୋଲିଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ। ସିଧା ସିଧା ସରକାରଙ୍କୁ ଚାକିରି ଚୋର ସରକାର ବୋଲି କହିବା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ତଦନ୍ତ ଆରମ୍ଭ କରିଛନ୍ତି ତାହା ସନ୍ଦେହ ଘେରରେ ବୋଲି ସେ କହିଛନ୍ତି। ଏହାସହ ମୁଖ୍ୟ କାର୍ପଟଦାରଙ୍କୁ ଛାଡ଼ିଦେବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଅସଲି ଚେହେରା ଧରା ନ ପଡ଼ନ୍ତି, ତେବେ ଯୁବ ଛାତ୍ର ନ୍ୟାୟ ପାଇବେ ନାହିଁ ବୋଲି କହିଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ। ନମ୍ବର 8, ଗାଁ ଗାଁରେ ଭାଗବତ ଟୁଙ୍ଗିମାନଙ୍କର ପୁନରୁଦ୍ଧାର ଓ ପ୍ରତିଷ୍ଠା କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମାଜର ସମସ୍ତ ବିକାଶରେ ଯୁବ ସମାଜ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି ଏବଂ ସେମାନଙ୍କୁ ସମ୍ମାନରେ ପ୍ରେରିତ କରିବାରେ ଶ୍ରୀମଦ୍ ଭାଗବତ ପାଠ ଏକ ଶକ୍ତିଶାଳୀ ମାଧ୍ୟମ। ଏହି ଗ୍ରନ୍ଥ ପରମ୍ପରା, ଭକ୍ତି ଓ ଧର୍ମର ଅମୂଲ୍ୟ ଶିକ୍ଷା ଦ୍ୱାରା ଲୋକଙ୍କୁ ଭଗବତ କାର୍ଯ୍ୟରେ ସଂଯୋଗ କରେ। ତାଙ୍କ ମତରେ ଜୀବନର ପାଞ୍ଚଟି ମୂଳ ତତ୍ତ୍ୱ ଈଶ୍ୱର, ଜୀବ, ପ୍ରକୃତି, କାଳ ଏବଂ କର୍ମ ଉପରେ ଏହି ବିଶ୍ୱ ପରିଚାଳିତ। ଏଣୁ ସନାତନ ପରମ୍ପରାରେ ଜୀବନର ଶେଷ ସମୟରେ ଶ୍ରୀମଦ୍ ଭାଗବତ ଶ୍ରବଣ କରିବା ପ୍ରତ୍ୟେକଙ୍କର ଇଚ୍ଛା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପ୍ରତିଦିନ ଭାଗବତ ପାଠ କରିବାକୁ ଆହ୍ୱାନ ଜାରି କରିଛନ୍ତି, ଯାହା ଜୀବନକୁ ଏକ ସୁସ୍ଥ, ଧାର୍ମିକ ଓ ନୈତିକ ଦିଗ୍ଦର୍ଶନ ଦେବ। ନମ୍ବର 9, ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ମାଗଣାରେ ହେବ ଆଧାର ବାୟୋମେଟ୍ରିକ୍ ଅପଡେଟ୍, ଦେବାକୁ ପଡ଼ିବନି ଟଙ୍କା। ସରକାର ଦେଲେ ଖୁସି ଖବର, ଏଣିକି ଫ୍ରିରେ ହେବ ଆଧାର ଅପଡେଟ୍, ଦେବାକୁ ପଡ଼ିବନି ଟଙ୍କା। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଏନେଇ ଘୋଷଣା କରିଛି। ସୂଚନା ଅନୁସାରେ ଆଧାରରେ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ ଫି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ଏହି ନୂତନ ନିୟମ 1 ଅକ୍ଟୋବର 2025ରୁ କାର୍ଯ୍ୟକାରୀ ହେବ ଏବଂ ପରବର୍ତ୍ତୀ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାରୀ ହେବ। UIDAI କହିଛି ଯେ ଏହି ପଦକ୍ଷେପ ଦ୍ୱାରା ପ୍ରାୟ 60 ନିୟୁତ ପିଲା ଉପକୃତ ହେବେ। 5 ବର୍ଷରୁ କମ୍ ବୟସର ପିଲାଙ୍କ ଆଧାର କାର୍ଡ ପାଇବା ପାଇଁ ସେମାନଙ୍କର ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଏବଂ ଜନ୍ମ ପ୍ରମାଣପତ୍ର ଆବଶ୍ୟକ। ନମ୍ବର 10, ପାଞ୍ଚଟି ସ୍ଥାନରେ ହବିଷ୍ୟାଳିଙ୍କ ରହଣି ବ୍ୟବସ୍ଥା। କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ରହଣି ପାଇଁ ପାଞ୍ଚଟି ସ୍ଥାନରେ ବ୍ୟବସ୍ଥା ରହିଛି। ବୃନ୍ଦାବତୀ ନିବାସ, ନରେନ୍ଦ୍ର କୋଣ, ରେଲୱେ କଲ୍ୟାଣ ମଣ୍ଡପରେ ରହଣି ବ୍ୟବସ୍ଥା ରହିଛି। ବଙ୍ଗଳା ଧର୍ମଶାଳା ଓ ମୋଚିସାହି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ରହଣି ବ୍ୟବସ୍ଥା ରହିଛି। ହବିଷ୍ୟାଳିଙ୍କ ରହଣି ସ୍ଥାନରେ ପୋଲିସର ସୁରକ୍ଷା ବ୍ୟବସ୍ଥା ସହ ଶୃଙ୍ଖଳା ଓ ସୁବିଧା ବ୍ୟବସ୍ଥା ରହିଛି। ଶ୍ୱେତଗଙ୍ଗା, ମାର୍କଣ୍ଡେଶ୍ୱର ଓ ନରେନ୍ଦ୍ର ପୁଷ୍କରିଣୀରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ରହିଛି। ଦାୟିତ୍ୱରେ ଜଣେ ଅତିରିକ୍ତ ଏସ୍ପି, 6 ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଅଛନ୍ତି। ନମ୍ବର 11, ଶିକ୍ଷାନୁଷ୍ଠାନ ନିକଟରେ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି ନେଇ ବିଶ୍ଳେଷଣ କରିବେ ସରକାର। ସରକାରଙ୍କୁ ଘାରିଛି ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଚିନ୍ତା। ରାଜ୍ୟର ସମସ୍ତ ଦୁର୍ଘଟଣା ପ୍ରବଣ ଅଞ୍ଚଳ ନିକଟରେ ଥିବା ଶିକ୍ଷାନୁଷ୍ଠାନର ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିବାକୁ ସରକାର ନୂଆ ଯୋଜନା କରୁଛନ୍ତି। ବିଶ୍ଳେଷଣ ସମ୍ଭାବ୍ୟ ବିପଦ ଚିହ୍ନଟ କରିବା ଏବଂ ବିପଦ ହ୍ରାସ କରିବା ପାଇଁ ରଣନୈତିକ ହସ୍ତକ୍ଷେପ ସୁପାରିଶ କରିବା ଉପରେ ଧ୍ୟାନ ଦେବ। ଶିକ୍ଷାନୁଷ୍ଠାନ ନିକଟରେ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ଭାରତୀୟ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ ମାଡ୍ରାସ ଦ୍ୱାରା ପରିଚାଳିତ ହେବ ବୋଲି ସୂଚନା ରହିଛି। ଆଇଆଇଟି ମାଡ୍ରାସର ଇଞ୍ଜିନିୟରିଂ ଡିଜାଇନ୍ ବିଭାଗର ପୁନର୍ବାସନ ବାୟୋ ଇଞ୍ଜିନିୟରିଂ ଗ୍ରୁପକୁ ଏହି ବିଶ୍ଳେଷଣ କରିବା ପାଇଁ ଦାୟିତ୍ୱ ଦିଆଯାଇଛି ବୋଲି ପରିବହନ ସଚିବ ଉଷା ପାଢ଼ୀ କହିଛନ୍ତି। ପରିବହନ ବିଭାଗ ମତରେ ଏହି ବିଶ୍ଳେଷଣ ସେମାନଙ୍କୁ ଅତ୍ୟାଧୁନିକ ଗବେଷଣା ଏବଂ ନବସୃଜନ ମାଧ୍ୟମରେ ପ୍ରଭାବଶାଳୀ ସଡ଼କ ସୁରକ୍ଷା ପଦକ୍ଷେପ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକୀୟ ଅନ୍ତର୍ଦୃଷ୍ଟି ପ୍ରଦାନ କରିବ। ନମ୍ବର 12, ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଜାରି ହେଲା ଏସ୍ଓପି, ଦୁର୍ନୀତିକୁ କରାଯିବନି ବରଦାସ୍ତ। ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନାରେ ଅନିୟମିତତାକୁ ନେଇ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଏହା ଉପରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୌଣସି ପରିସ୍ଥିତିରେ ଅନିୟମିତତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଚେତାବନୀ ଦେବା ସହିତ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅଣାଯିବ ବୋଲି କହିଛନ୍ତି। ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଁ ପ୍ରତିଦ୍ୱନ୍ଦ୍ୱିତାମୂଳକ ପରୀକ୍ଷା ଆୟୋଜନରେ ସ୍ୱଚ୍ଛତା ରକ୍ଷା ତଥା ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ଥର ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରସିଡ୍ୟୁର ବା ମାର୍ଗଦର୍ଶିକା ଜାରି କରାଯାଇଛି। ନମ୍ବର 13, ଦାର୍ଜିଲିଂ ପୋଲ ଭୁଶୁଡ଼ିବା ଘଟଣା, ବଢୁଛି ମୃତକଙ୍କ ସଂଖ୍ୟା, ହେଲ୍ପଲାଇନ୍ ନମ୍ବର ଜାରି, ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମବଙ୍ଗ ଦାର୍ଜିଲିଂରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନରେ ଏକ ଲୁହା ବ୍ରିଜ୍ ଭାଙ୍ଗିଯାଇଛି। ଦୁର୍ଘଟଣାରେ 10 ଜଣରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ଏବଂ ନିଖୋଜ ରହିଛନ୍ତି। ଭୂସ୍ଖଳନ ଯୋଗୁଁ ମରିକ ଏବଂ କୁର୍ସିୟଙ୍କୁ ସଂଯୋଗ କରୁଥିବା ଡୁଡିଆ ବ୍ରିଜ୍ ମଧ୍ୟ ଭୁଶୁଡ଼ି ପଡ଼ିଛି। ଭୂସ୍ଖଳନରେ ଗାଁରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ରାସ୍ତା କାଦୁଅ ତଳେ ପୋତି ହୋଇଯାଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ସୁରକ୍ଷାକର୍ମୀ। ଏହି ଘଟଣାରେ ଦାର୍ଜିଲିଂ ପୋଲିସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି।
ଯେଉଁ ପର୍ଯ୍ୟଟକ ଫସିଛନ୍ତି, ସେମାନଙ୍କୁ ପୋଲିସ କଣ୍ଟ୍ରୋଲ ରୁମ୍ 9147889078ରେ ସମ୍ପର୍କ କରିବାକୁ କୁହାଯାଇଛି। ଏହି ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରି ଏକ୍ସରେ ଲେଖିଛନ୍ତି, ଦାର୍ଜିଲିଂରେ ଏକ ବ୍ରିଜ୍ ଭୁଶୁଡ଼ିବା ଯୋଗୁଁ ଜନଜୀବନ ନଷ୍ଟ ହୋଇଥିବାରୁ ମୁଁ ଅତ୍ୟନ୍ତ ଦୁଃଖୀ। ନମ୍ବର 14, ତିନୋଟି ଫର୍ମାଟରେ ପୃଥକ ଅଧିନାୟକ ଅସମ୍ଭବ, ଆଗରକର। ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଲାଗି ଭାରତୀୟ ଦଳ ମନୋନୟନ କରାଯାଇଛି। ରୋହିତ ଶର୍ମାଙ୍କ ସ୍ଥାନରେ ଗିଲ୍ଙ୍କୁ ଦଳର ଦିନିକିଆ ଅଧିନାୟକ ନିଯୁକ୍ତ କରାଯାଇଛି। ରୋହିତଙ୍କୁ ହଟାଇବା ନେଇ ବରିଷ୍ଠ ମନୋନୟନ କମିଟି ଅଧ୍ୟକ୍ଷ ଅଜିତ ଆଗରକର କହିଛନ୍ତି, ତିନୋଟି ଫର୍ମାଟରେ ପୃଥକ ଅଧିନାୟକ ଅସମ୍ଭବ। ରୋହିତ ଯଦି ଦିନିକିଆ ଦଳର ଅଧିନାୟକ ହୁଅନ୍ତି, ତେବେ ତିନୋଟି ଫର୍ମାଟରେ ପୃଥକ ଅଧିନାୟକ ହୋଇଥାନ୍ତେ। ଗିଲ୍ ଟେଷ୍ଟ ସହ ଦିନିକିଆର ନେତୃତ୍ୱ ନେବେ। ତାଙ୍କ ନିକଟରେ ଦିନିକିଆରେ ନେତୃତ୍ୱ ନେବାର ଦକ୍ଷତା ରହିଛି ବୋଲି ଆଗରକର କହିଛନ୍ତି। ବିରାଟ ଓ ରୋହିତ ଦଳର ବରିଷ୍ଠ ଖେଳାଳି। ଉକ୍ତ ଦୁଇ ଖେଳାଳି ଦିନିକିଆ ଦଳରେ ସ୍ଥାନ ବଜାୟ ରଖିଛନ୍ତି। ନମ୍ବର 15, ଅନଲାଇନ୍ ମନି ଗେମିଂକୁ ନେଇ କଠୋର ହେଲେ ସରକାର, ନିୟମ ଭାଙ୍ଗିଲେ ମିଳିବନି ଜାମିନ। ଦିନକୁ ଦିନ ବଢ଼ିବାରେ ଲାଗିଛି ଅନଲାଇନ୍ ମନି ଗେମିଂ। ଯୁବପିଢ଼ିଙ୍କୁ ନେଇ ଛୋଟ ପିଲାମାନେ ମଧ୍ୟ ଏହି ଜାଲ ଭିତରେ ଛନ୍ଦି ହୋଇଯାଉଛନ୍ତି। ଅତ୍ୟଧିକ ମାତ୍ରାରେ ଅନଲାଇନ୍ ଗେମ୍ ଫାଶରେ ପଡ଼ି ପ୍ରାୟ ଲୋକମାନେ ଠକାମିରେ ପଡ଼ୁଥିବାର ଖବର ସାମ୍ନାକୁ ଆସୁଛି। ଘରେ ବସି ରାତାରାତି ଅଧିକ ଟଙ୍କା ରୋଜଗାର କରିବାର ନିଶା ଯୁବପିଢ଼ିମାନଙ୍କୁ ଏହି ମନି ଗେମିଂ ଭିତରକୁ ଟାଣି ନେଉଛି। ଏଣିକି ଅନଲାଇନ୍ ମନି ଗେମ୍ରେ ନିୟମ ଭାଙ୍ଗୁଥିବା ଲୋକଙ୍କ ପାଇଁ ବଢ଼ିଲା ଅଡ଼ୁଆ। କେନ୍ଦ୍ର ସରକାର ଅନଲାଇନ୍ ଗେମିଂ ପାଇଁ ନୂଆ ନିୟମ ଆଣିବାକୁ ପ୍ରସ୍ତାବ ଦେଇଛନ୍ତି। ଆଗକୁ ଯେ କେହି ବି ନିୟମ ଭାଙ୍ଗିବ, ତାହା ଅଣ ଜାମିନ ଯୋଗ୍ୟ ଅପରାଧ ହେବ। ଏହାର ଅର୍ଥ ହେଉଛି, ଯଦି କେହି ଏହି ନିୟମ ଭାଙ୍ଗନ୍ତି, ତେବେ ପୋଲିସ ବିନା ୱାରେଣ୍ଟରେ ଅପରାଧୀଙ୍କୁ ଖୋଜି ବାହାର କରିବା ସହ ଗିରଫ କରିବ। ଖାଲି ସେତିକି ନୁହେଁ, ଯଦି କୌଣସି ଅନଲାଇନ୍ ମନି ଗେମ୍ କମ୍ପାନୀ ନିୟମ ଉଲ୍ଲଂଘନ କରେ, ତେବେ କେବଳ କମ୍ପାନୀ ନୁହେଁ, ବରଂ ତାର ସମସ୍ତ କର୍ମଚାରୀ ମଧ୍ୟ ଦାୟୀ ରହିବେ। ନମ୍ବର 16, ବନ୍ଦର ନିର୍ମାଣ କରିବାକୁ ଆମେରିକାକୁ ପ୍ରସ୍ତାବ ଦେଲା ପାକିସ୍ତାନ। ପ୍ରକଳ୍ପରେ 1.2 ବିଲିୟନ ଡଲାର ହୋଇପାରେ ଖର୍ଚ୍ଚ। ପାକିସ୍ତାନର ନୂଆ ପ୍ଲାନ୍। ବେଲୁଚିସ୍ତାନରେ ବନ୍ଦର ନିର୍ମାଣ କରିବାକୁ ଆମେରିକାକୁ ପ୍ରସ୍ତାବ ଦେଇଛି ପାକିସ୍ତାନ। ଗ୍ୱାଦର ଜିଲ୍ଲା ପାନ୍ସି ସହରର ଆରବ ସାଗର କୂଳରେ ବନ୍ଦର ନିର୍ମାଣ କରିବା ସହ ଏହାକୁ ଚଲାଇବାକୁ ଆନୁଷ୍ଠାନିକ ଭାବରେ ଆମେରିକାକୁ ପ୍ରସ୍ତାବ ଦେଇଛି। ପ୍ରକଳ୍ପର ଆନୁମାନିକ ମୂଲ୍ୟ 1.2 ବିଲିୟନ ଡଲାର ହୋଇପାରେ। ଏହି ବନ୍ଦର କେବଳ ବ୍ୟବସାୟ ଓ ଖଣିଜ ସମ୍ପଦ ନେବା ଆଣିବା ପାଇଁ ନିର୍ମାଣ ହେବ। କୌଣସି ସେନା ଆଧାର ବା ଯୁଦ୍ଧ ଉଦ୍ଦେଶ୍ୟ ପାଇଁ ବ୍ୟବହୃତ ହେବ ନାହିଁ ବୋଲି ପାକିସ୍ତାନ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ବନ୍ଦର ଚୀନ ନିୟନ୍ତ୍ରିତ ଗ୍ୱାଦର ପୋର୍ଟଠାରୁ 100 କିଲୋମିଟର ଓ ଇରାନ ଚାବାହାର ପୋର୍ଟରୁ ପ୍ରାୟ 300 କିଲୋମିଟର ଦୂରରେ ଅବସ୍ଥିତ। ନମ୍ବର 17, ଡିଏ ହାଇକ୍ ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସ୍ୱାସ୍ଥ୍ୟ ଯୋଜନାର ବୃଦ୍ଧି ପାଇଲା ହାର, ମିଳିବ ତିନୋଟି ବଡ଼ ଫାଇଦା। ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 6.5 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର। ଗତ ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ପରେ କେନ୍ଦ୍ର ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ଗୁରୁତ୍ୱପୂର୍ଣ୍ଣ ସଂସ୍କାର କାର୍ଯ୍ୟକାରୀ କରିଛନ୍ତି। ଶୁକ୍ରବାର ଦିନ କେନ୍ଦ୍ର ସରକାର ପ୍ରାୟ 2000 ଚିକିତ୍ସା ପ୍ରକ୍ରିୟା ପାଇଁ ପ୍ୟାକେଜ୍ ହାର ସଂଶୋଧନ କରିଛନ୍ତି। ସିଜିଏଚ୍ଏସ୍ର ସଦ୍ୟତମ ପରିବର୍ତ୍ତନ ଅକ୍ଟୋବର 13 ତାରିଖରୁ କାର୍ଯ୍ୟକାରୀ ହେବ। ଏହାକୁ ଗତ ଦେଢ଼ ଦଶନ୍ଧି ମଧ୍ୟରେ ସବୁଠାରୁ ବଡ଼ ସଂଶୋଧନ ଭାବରେ ବର୍ଣ୍ଣନା କରାଯାଇଛି। ନମ୍ବର 18, ଦାଢ଼ି ରଖିପାରିବେନି ସେନା, ଲାଗିଲା ବ୍ୟାନ୍। ଚିନ୍ତାରେ ମୁସଲମାନ ଓ ଶିଖ, 2 ମାସ ଭିତରେ ହେବ ଲାଗୁ। ଟ୍ରମ୍ପ ପ୍ରଶାସନ ସାମରିକ ବାହିନୀ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଆମେରିକାରେ ଶିଖମାନଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି କରିଛି। ଆମେରିକାରେ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଏକ ନୂତନ ନିର୍ଦ୍ଦେଶ ଜାରି କରିଛନ୍ତି। ସେପ୍ଟେମ୍ବର 30 ତାରିଖରେ ଜାରି ହୋଇଥିବା ଏହି କଠୋର ଗ୍ରୁମିଂ ନୀତି ଅନୁଯାୟୀ ଆମେରିକୀୟ ସାମରିକ ସୈନିକମାନେ ଆଉ ଦାଢ଼ି ରଖିପାରିବେ ନାହିଁ। ଆମେରିକୀୟ ସେନା 2010 ପୂର୍ବର ନିୟମକୁ ଫେରିଯାଇଛି। ଏହାର ଅର୍ଥ ହେଉଛି, ଅଧିକାଂଶ ସୈନିକଙ୍କ ପାଇଁ ଦାଢ଼ି ରଖିବା ନିଷିଦ୍ଧ। କେବଳ କିଛି ସ୍ୱତନ୍ତ୍ର ବାହିନୀ ୟୁନିଟ୍କୁ ସୀମିତ ଛାଡ଼ ପ୍ରଦାନ କରାଯିବ। ଶୀର୍ଷ ସାମରିକ ଅଧିକାରୀମାନଙ୍କୁ ସମ୍ବୋଧିତ କରି ହେଗସେଥ୍ କହିଛନ୍ତି ଯେ ଶୃଙ୍ଖଳା ଓ ପ୍ରାଣଘାତକତା ଫେରାଇ ଆଣିବା ପାଇଁ ଏହି ପଦକ୍ଷେପ ଆବଶ୍ୟକ। Number 19, All India Topper Award 2025, ଓଡ଼ିଶାର ଦୁଇ ସରକାରୀ ଆଇଟିଆଇ ଛାତ୍ର ସମ୍ମାନିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ନୂଆଦିଲ୍ଲୀରେ ଆୟୋଜିତ ଚତୁର୍ଥ କୌଶଳ ଦୀକ୍ଷାନ୍ତ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମ୍ମାନିତ ହୋଇଥିବା ଓଡ଼ିଶାର ଦୁଇ ସରକାରୀ ଆଇଟିଆଇ ଛାତ୍ରଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଏହି ଅବସରରେ ସେ ଏକ ପୋଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କଠାରୁ କୌଶଳ ଦୀକ୍ଷାନ୍ତ ସମାରୋହରେ ଅଲ୍ ଇଣ୍ଡିଆ ଟପର ଆୱାର୍ଡ 2025 ଗ୍ରହଣ କରିଥିବା ଓଡ଼ିଶାର କୃତି ଛାତ୍ର ପ୍ରମୋଦ ଦଳପତି ଏବଂ ଜିତେନ୍ଦ୍ର ପ୍ରଧାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଉଭୟଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ବୋଲି ସେ ପ୍ରକାଶ କରିଛନ୍ତି। ନମ୍ବର 20, ନଭେମ୍ବର 22 ପୂର୍ବରୁ ହୋଇପାରେ ବିହାର ନିର୍ବାଚନ। ବିହାର ବିଧାନସଭା ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଛି। 2 ଦିନିଆ ବିହାର ଗସ୍ତରେ ଥିବା ନିର୍ବାଚନ କମିଶନ ବିଭିନ୍ନ ରାଜନୈତିକ ଦଳଙ୍କ ସହ ବୈଠକ କରି ନିର୍ବାଚନ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି ଯେ ବିହାରରେ ଏସ୍ଆଇଆର୍ ସମ୍ପୂର୍ଣ୍ଣ ସଫଳ ହୋଇଛି ଏବଂ ଏବେ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ବିହାର ବିଧାନସଭା ନିର୍ବାଚନର ତାରିଖ ସମ୍ପର୍କରେ ସିଇସି କହିଛି ଯେ ନଭେମ୍ବର 22 ପୂର୍ବରୁ ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେବ। ଭୋଟରଙ୍କ ସୁବିଧା ସୁନିଶ୍ଚିତ କରିବା ପାଇଁ ଅନେକ ପରିବର୍ତ୍ତନ କରାଯାଇଛି। କମିଶନ ମଧ୍ୟ ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରିଛନ୍ତି। ମତଦାନ କେନ୍ଦ୍ରରେ ଭିଡ଼ ପରିଚାଳନା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ନମ୍ବର 21, ଆଇଆଇଟି ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ନମୋ ସେମିକଣ୍ଡକ୍ଟର ପ୍ରୟୋଗଶାଳା। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମ୍ପ୍ରତି ଆଇଆଇଟି ଭୁବନେଶ୍ୱରରେ ନମୋ ସେମିକଣ୍ଡକ୍ଟର ପ୍ରୟୋଗଶାଳା ସ୍ଥାପନକୁ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପକୁ ସାଂସଦ ହାତ ପାଣ୍ଠି ଯୋଜନା ଅଧୀନରେ ପାଣ୍ଠି ଯୋଗାଇ ଦିଆଯିବ। ପ୍ରକଳ୍ପ ପାଇଁ ଆନୁମାନିକ 4.95 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନମୋ ସେମିକଣ୍ଡକ୍ଟର ପ୍ରୟୋଗଶାଳା ଯୁବପିଢ଼ିଙ୍କୁ ଶିଳ୍ପ ପ୍ରସ୍ତୁତ ଦକ୍ଷତାରେ ସଜ୍ଜିତ କରି ଭାରତର ଗଭୀର ପ୍ରତିଭା ପୁଲରେ ଯୋଗଦାନ ଦେବ। ଏହି ପ୍ରୟୋଗଶାଳା ଆଇଆଇଟି ଭୁବନେଶ୍ୱରକୁ ସେମିକଣ୍ଡକ୍ଟର ଗବେଷଣା ଏବଂ ଦକ୍ଷତା ବିକାଶ ପାଇଁ ଏକ ପ୍ରମୁଖ କେନ୍ଦ୍ର ଭାବରେ ସ୍ଥାନିତ କରିବ। ନମ୍ବର 22, ବଦଳିଯିବ ପାକିସ୍ତାନର ଇତିହାସ ଭୂଗୋଳ। ରାଜନାଥଙ୍କ ବୟାନକୁ ନେଇ ଚିନ୍ତାରେ ମୁନିର, ନୌସେନାକୁ ଦେଲେ ଏମିତି ନିର୍ଦ୍ଦେଶ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମ୍ପ୍ରତି ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ କରାଚିକୁ ଯିବା ପାଇଁ ରାସ୍ତା ସର କ୍ରିକ୍ ଦେଇ ଯାଇଥାଏ। ଏହି ବିବୃତ୍ତି ପାକିସ୍ତାନୀ ନୌସେନା ଭିତରେ ହଇଚଇ ସୃଷ୍ଟି କରିଛି। ପାକିସ୍ତାନୀ ନୌସେନା କରାଚି ବନ୍ଦର ସଂଲଗ୍ନ ଆରବ ସାଗରରେ କ୍ଷେପଣାସ୍ତ୍ର ଫାୟାରିଂ ଅଭ୍ୟାସ ସମ୍ପର୍କରେ ଶୀଘ୍ର ଏକ ନୋଟିସ୍ ଜାରି କରିଛି। ପାକିସ୍ତାନୀ ନୌସେନା ଅକ୍ଟୋବର 9ରୁ 10ରେ କରାଚି ସଂଲଗ୍ନ ଆରବ ସାଗରରେ କ୍ଷେପଣାସ୍ତ୍ର ଏବଂ ବନ୍ଧୁକ ଗୁଳିଚାଳନା ସମ୍ପର୍କରେ ସୂଚନା ପ୍ରଦାନ କରି ଏକ ନୋଟାମାର ଜାରି କରିଛି। ନମ୍ବର 23, କଟକ ଘଟଣାରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। କଟକରେ ଦେଖାଦେଇଥିବା ଗୋଷ୍ଠୀ ବିବାଦ ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଟକ ସହର ହେଉଛି ହଜାର ବର୍ଷର ସହର। ଭାଇଚାରାର ଅନନ୍ୟ ନିଦର୍ଶନ ହେଉଛି କଟକ ସହର। କିନ୍ତୁ ଗତ କିଛି ଦିନ ଧରି କେତେକ ବିଶୃଙ୍ଖଳାକାରୀଙ୍କ ଯୋଗୁଁ ସହରରେ ଶାନ୍ତି ଭଙ୍ଗ ହୋଇଛି ଏବଂ ସାଧାରଣ ଲୋକଙ୍କ ଜୀବନଯାତ୍ରାରେ ବ୍ୟାଘାତ ସୃଷ୍ଟି ହେଉଛି। ଏଭଳି ବିଶୃଙ୍ଖଳାକାରୀଙ୍କ ଉପରେ ସରକାରଙ୍କ ନଜର ରହିଛି ଏବଂ ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 24, ଟ୍ରମ୍ପ ପାଇବେନି ନୋବେଲ ଶାନ୍ତି ପୁରସ୍କାର, 10 କାରଣ ପାଇଁ ଟ୍ରମ୍ପଙ୍କୁ ଲାଗିପାରେ ଝଟକା। ନୋବେଲ ଶାନ୍ତି ପୁରସ୍କାର ଘୋଷଣା ଆଜି ହେବାକୁ ଯାଉଛି। ସମସ୍ତଙ୍କର ନଜର ନୋବେଲ ଶାନ୍ତି ପୁରସ୍କାର ଘୋଷଣା ଉପରେ ରହିଛି। ତେବେ ସବୁଠାରୁ ଉତ୍ସାହର ଏବଂ କୌତୂହଳର କଥା ହେଉଛି, ଖୋଲାଖୋଲି ଭାବରେ ନିଜର ଦାବି ପ୍ରକାଶ କରିଥିବା ଟ୍ରମ୍ପ ଏହି ସମ୍ମାନ ପାଇପାରିବେ କି ନାହିଁ। କିନ୍ତୁ ବିଶେଷଜ୍ଞମାନଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଏହି ନୋବେଲ ପୁରସ୍କାର ଟ୍ରମ୍ପଙ୍କ ହାତରୁ ଖସିଯାଇପାରେ। କିଛି ଦିନ ପୂର୍ବରୁ ଟ୍ରମ୍ପ ଗାଜା ଶାନ୍ତି ଫେରାଇ ଆଣିବା ପାଇଁ ଏକ ଚାଲ ମଧ୍ୟ ଚଳାଇଥିଲେ, ଯାହା ବିଫଳ ହୋଇଥିଲା। ଖାଲି ଏତିକି ନୁହେଁ, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ହ୍ୱାଇଟ୍ ହାଉସ୍କୁ ଡାକି 2 ବର୍ଷ ଧରି ଚାଲିଥିବା ଯୁଦ୍ଧ ବନ୍ଦ କରିବା ପାଇଁ ଟ୍ରମ୍ପ ବୁଝାସୁଝା କରିଥିଲେ। କିନ୍ତୁ ଟ୍ରମ୍ପ ଏହି ଆଲୋଚନାରେ ମଧ୍ୟ ଫେଲ୍ ମାରିଥିଲେ। ନା ଫେରିଲା ଗାଜାରେ ଶାନ୍ତି, ନା ଦୁଇ ଦେଶ ଯୁଦ୍ଧର ବିରତି ହୋଇଥିଲା। ଅପରେସନ ସିନ୍ଦୁର ସମୟରେ ଟ୍ରମ୍ପ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 25, ଏସ୍ଆଇ ପରୀକ୍ଷା ଦୁର୍ନୀତିର ସିବିଆଇ ତଦନ୍ତ ଦାବି କଲେ ପିସିସି ସଭାପତି ଭକ୍ତଚରଣ ଦାସ। ପିସିସି ସଭାପତି କହିଛନ୍ତି ଯେ ବିଗତ ସରକାରରେ ଯେଉଁମାନେ କର୍ତ୍ତୃତ୍ୱର ଚାବି ଧରିଥିଲେ, ବର୍ତ୍ତମାନ ବି ସେମାନଙ୍କ ହାତରେ ସେହି ଚାବି ରହିଛି। ତାଙ୍କ ଅନୁସାରେ ବିଜେପିର ଓଡ଼ିଶାରେ 6 ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେଥିପାଇଁ ଏଭଳି ଅନିୟମିତତା ପ୍ରଣାଳୀ ଚାଲିଛି। ନୂଆପଡ଼ାରେ ଆଜି ବିଜେପି ବନାମ କଂଗ୍ରେସର ରାଜନୈତିକ ଶକ୍ତି ପ୍ରଦର୍ଶନ ହେବାର କାର୍ଯ୍ୟସୂଚୀ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ନୂଆପଡ଼ା ଗସ୍ତ କରିବେ, ସେତେବେଳେ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ସେହି ଜିଲ୍ଲାରେ ରହିଛନ୍ତି। କଂଗ୍ରେସ କମନାରୁ ଖରିଆର ନୂଆପଡ଼ା ପର୍ଯ୍ୟନ୍ତ 40 କିଲୋମିଟର ବାଇକ୍ ରାଲି ଏବଂ ଏକ ନ୍ୟାୟ ଶୋଭାଯାତ୍ରା ଆୟୋଜନ କରାଯିବ।
ନମ୍ବର 26, ଆମେରିକା ସହ କିଛି ପ୍ରସଙ୍ଗ ସମାଧାନ କରିବାର ଆବଶ୍ୟକତା ରହିଛି। ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଭାରତ ଆମେରିକା ସମ୍ପର୍କର ବର୍ତ୍ତମାନର ସ୍ଥିତି ବିଷୟରେ ବିସ୍ତୃତ ବିବରଣୀ ଦେଇଥିଲେ। ସେ କହିଥିଲେ ଯେ ବର୍ତ୍ତମାନ ବାଣିଜ୍ୟ ପ୍ରସଙ୍ଗରେ ଭାରତ ଏବଂ ଆମେରିକା ମଧ୍ୟରେ ମତଭେଦ ରହିଛି। ଜୟଶଙ୍କର ସ୍ପଷ୍ଟ କରିଥିଲେ ଯେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଆଲୋଚନାରେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ଚୁକ୍ତି ହୋଇନାହିଁ, ଯାହାଫଳରେ ଆମେରିକା ଭାରତ ଉପରେ କିଛି ଶୁଳ୍କ ଲାଗୁ କରିଛି, ଯାହାକୁ ଭାରତ ସର୍ବସାଧାରଣରେ ଅନୁସୂଚିତ ବୋଲି ବର୍ଣ୍ଣନା କରିଛି। ସେ ଉଲ୍ଲେଖ କରିଛନ୍ତି ଯେ ରୁଷରୁ ଶକ୍ତି ଉତ୍ସ ଉପରେ ଆଉ ଏକ ଶୁଳ୍କ ଲାଗୁ କରାଯାଇଛି। ନମ୍ବର 27, ଟଳିଲା ବଡ଼ ଦୁର୍ଘଟଣା। ବ୍ରିଟେନରେ ଏୟାର ଇଣ୍ଡିଆ ବିମାନର ଜରୁରୀକାଳୀନ ଅବତରଣ। ଏୟାର ଇଣ୍ଡିଆର ଅମୃତସର ବର୍ମିଂହାମ ବିମାନର କ୍ରୁ ସଦସ୍ୟମାନେ ସୂଚନା ମୁତାବକ, ଶନିବାର ବିମାନ ବନ୍ଦରରେ ଅବତରଣ ସମୟରେ ବୋଇଂ 787ର ରାମ୍ ଏୟାର ଟର୍ବାଇନ୍ ସକ୍ରିୟ ହୋଇଥିଲା। ତଥାପି ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା। ରବିବାର ଏୟାରଲାଇନ୍ସ ଏହା ଘୋଷଣା କରିଛି। ଉଭୟ ଇଞ୍ଜିନର ବିଫଳତା କିମ୍ବା ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ୍ କିମ୍ବା ହାଇଡ୍ରୋଲିକ୍ ବିଫଳତା କ୍ଷେତ୍ରରେ ରେଡ୍ ସ୍ୱୟଂଚାଳିତ ଭାବରେ ସକ୍ରିୟ ହୁଏ। ଏହା ଜରୁରୀକାଳୀନ ଶକ୍ତି ଉତ୍ପାଦନ ପାଇଁ ବାୟୁ ଗତି ବ୍ୟବହାର କରେ। ଏୟାର ଇଣ୍ଡିଆ କହିଛି ଯେ ଏହାର ବର୍ମିଂହାମ ଦିଲ୍ଲୀ ଉଡ଼ାଣକୁ ବାତିଲ କରାଯାଇଛି, କାରଣ ବିମାନଟିକୁ ଯାଞ୍ଚ ପାଇଁ ରୋକାଯାଇଛି। ନମ୍ବର 28, ରାଜ୍ୟସଭା ଉପନିର୍ବାଚନ, ଆପ୍ ଫାଇନାଲ କଲା ପ୍ରାର୍ଥୀ। ରାଜ୍ୟସଭା ଉପନିର୍ବାଚନ ପାଇଁ ଆପ୍ କଲା ପ୍ରାର୍ଥୀ ଘୋଷଣା। ଟ୍ରାଇଡେଣ୍ଟ ଗ୍ରୁପର ଅଧ୍ୟକ୍ଷ ରଣଜିତ ଗୁପ୍ତାଙ୍କ ଦଳ ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ତେବେ ସଞ୍ଜୟ ଅରୋଡ଼ା ବିଧାନସଭା ଉପନିର୍ବାଚନ ଲଢ଼ିବା ପରେ ଏହି ରାଜ୍ୟସଭା ସିଟ୍ ଫାଙ୍କା ପଡ଼ିଛି। ଆଉ ଏବେ ଏହି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଆପ୍। ମିଳିଥିବା ସୂଚନା ମୁତାବକ, ରଣଜିନ୍ଦର ଗୁପ୍ତା ପଞ୍ଜାବ ବିଧାନସଭାରେ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିବେ। କୁହାଯାଉଛି, ତାଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ମଧ୍ୟ ଉପସ୍ଥିତ ରହିବେ। ନମ୍ବର 29, ସହଜରେ ହେବ ଯକ୍ଷ୍ମା ଯାଞ୍ଚ, ସ୍ୱଦେଶୀ କିଟ୍କୁ ମାନ୍ୟତା ଦେଲା ଆଇସିଏମ୍ଆର୍। ପ୍ରମୁଖ ସ୍ୱାସ୍ଥ୍ୟ ଗବେଷଣା ସଂସ୍ଥା Indian Council of Medical Research ଦେଶରେ କମ୍ ଖର୍ଚ୍ଚରେ ଏବଂ ପ୍ରଭାବଶାଳୀ ଯକ୍ଷ୍ମା ପରୀକ୍ଷା ପାଇଁ ବିକଶିତ ଏକ ସ୍ୱଦେଶୀ କିଟ୍କୁ ଅନୁମୋଦନ କରିଛି। ତେଲେଙ୍ଗାନାର ହୁଏ ଲାଇଫ୍ ସାଇନ୍ସ ଦ୍ୱାରା ବିକଶିତ କ୍ୱାଣ୍ଟିପ୍ଲସ୍ ଏମ୍ଟିବି ଫାଷ୍ଟ ଡିଟେକ୍ସନ୍ କିଟ୍ ଏକାକାଳୀନ 96ଟି ନମୁନା ପରୀକ୍ଷା କରିପାରିବ ବୋଲି ଦାବି କରିଛି। ଦାବି କରାଯାଇଛି ଯେ ଏହା ପରୀକ୍ଷା ଖର୍ଚ୍ଚକୁ ପ୍ରାୟ 20% ହ୍ରାସ କରିବ। ଯକ୍ଷ୍ମା ଚିକିତ୍ସା ପାଇଁ ପ୍ରାରମ୍ଭିକ ଏବଂ ସଠିକ୍ ଚିହ୍ନଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଏହା ଏକ ସଂକ୍ରାମକ ରୋଗ, ତେଣୁ ସମ୍ପ୍ରଦାୟ ସଂକ୍ରମଣକୁ ରୋକିବା ପାଇଁ ପ୍ରଭାବିତ ବ୍ୟକ୍ତିଙ୍କ ଆଖପାଖରେ ଥିବା ଲୋକଙ୍କୁ ମଧ୍ୟ ପରୀକ୍ଷା କରିବା ଆବଶ୍ୟକ। ଏହି ପରୀକ୍ଷଣର ମୂଲ୍ୟକୁ ଯଥେଷ୍ଟ ବୃଦ୍ଧି କରେ। ନମ୍ବର 30, ୟୁକ୍ରେନ୍ ଉପରେ ଡ୍ରୋନ୍ ମାଡ଼, ମିସାଇଲ୍ ମାଡ଼ରେ 5 ମୃତ, 10ରୁ ଅଧିକ ଆହତ। ୟୁକ୍ରେନ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ରାତି ସାରା ୟୁକ୍ରେନ୍ର ବିଭିନ୍ନ ସହର ଉପରେ ତୁହାକୁ ତୁହା ମିସାଇଲ୍ ଓ ଡ୍ରୋନ୍ ଆଟାକ୍। ରାତିରେ କ୍ରେମଲିନ୍ ପକ୍ଷରୁ ପ୍ରାୟ 50 ମିସାଇଲ୍ ଓ 500 ଡ୍ରୋନ୍ ଆଟାକ୍ ହୋଇଥିବା ଦାବି କରିଛି ୟୁକ୍ରେନ୍। ମୁଖ୍ୟତଃ ନଅଟି ସହର ଲଭିଭ୍, ଝପୋରିଝିଆ, ଲିଭାନ, ଫ୍ରାଙ୍କିଭସ୍କି, ଚେର୍ନିହିଭ୍, ଖେରସନ୍, ଖାର୍କିଭ୍, ଓଡେସା, ଭିନ୍ସିଆ ଆଦିକୁ ଟାର୍ଗେଟ କରାଯାଇଥିଲା। ୟୁକ୍ରେନ୍ର ବିଦ୍ୟୁତ ଓ ଶକ୍ତି ଭିତ୍ତିଭୂମି ଏବଂ ସାଧାରଣ ଜନବସତି ଉପରେ ହୋଇଛି ଆକ୍ରମଣ। ଏଥିରେ ପ୍ରାୟ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଉତ୍ତର ଚେର୍ନିହିଭ୍ର ଝାପୋରିଝିଆରେ ବିଜୁଳି ଭିତ୍ତିଭୂମି ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା କହିଛନ୍ତି ୟୁକ୍ରେନ୍ ଶକ୍ତିମନ୍ତ୍ରୀ। ନମ୍ବର 31, ବଢ଼ିଲା ଜଳସ୍ତର, ଖୋଲିଲା ହୀରାକୁଦର ଆହୁରି ଛଅଟି ଗେଟ୍। ଏବେ ବି ନଅଟି ଗେଟ୍ରେ ବନ୍ୟା ଜଳ ନିଷ୍କାସିତ ହେଉଛି। ରାଜ୍ୟରେ ବର୍ଷାର ପ୍ରଭାବ କମିଥିବା ବେଳେ ହୀରାକୁଦ ଗେଟ୍ ବନ୍ଦ କରିଥିଲା। ମାତ୍ର ଗତ କିଛି ଦିନ ଲଗାଣ ବର୍ଷାରେ ଜଳସ୍ତର ବଢ଼ିଛି। ଉପର ମୁଣ୍ଡରେ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ପୁଣି ହୀରାକୁଦର ଛଅଟି ଗେଟ୍ ଖୋଲାଯାଇଛି। ଏବେ ମୋଟ ନଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି।